ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ କରୋନା ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ପାଇଁ ଆଠମଲ୍ଲିକ କଲେଜ ଛାତ୍ରାବାସରେ 40 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଆଠମଲ୍ଲିକ ବିଧାୟକ ରମେଶ ସାଏ ଏହାକୁ ଆନୁଷଙ୍ଗିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କୋଭିଡ ହସ୍ପିଟାଲରେ 6 ଜଣ ଡାକ୍ତରଙ୍କ ସମେତ 4 ଜଣ ଷ୍ଟାଫ୍ ନର୍ସ, 6 ଜଣ ଆଟେଣ୍ଡାଣ୍ଟ ଓ 6 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଉଦ୍ଘାଟନ ପରେ ବିଧାୟକ ସାଏ ଉକ୍ତ ହସ୍ପିଟାଲକୁ ବୁଲି ଦେଖିଥିଲେ। ଏଥିରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ବିଧାୟକ ନିଯୁକ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି। ଏହି ସମୟରେ ବିଧାୟକ ମହୋଦୟ ଉପଖଣ୍ଡ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଅନିଲ କୁମାର ଦେଙ୍କ ସହ ହସ୍ପିଟାଲର ଅନ୍ୟ ଆବଶ୍ୟକତା ବିଷୟରେ ପଚାରି ବୁଝିଛନ୍ତି। ଏପରିକି ଆବଶ୍ୟକ ମୁତାବକ ସମସ୍ତ ସରଞ୍ଜାମ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉଦ୍ଘାଟନୀ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ଏନ୍ଏସି ନିର୍ବାହ ଅଧିକାରୀ କାଦମ୍ବିନୀ ଜେନା, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ଦାସ, ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀଙ୍କ ସମେତ ଉକ୍ତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଧନଞ୍ଜୟଙ୍କ ରିପୋର୍ଟ, freetospeak.in।